ମାନେ ତମକୁ ଭୟ କରିବା ଦରକାର ନାହିଁ। ଚାଲ।
ଏଇଟା ଆମ ଶିକାରଟା। ଭଲରେ ଭଲରେ କହୁଛି, ଏଇଟାକୁ ଛାଡ଼ିଦେ, ନହେଲେ ମୋଠୁ ଖରାପ କେହି ହେବେନି।
ତୁ ଯଦି ନ ଛାଡ଼ିବୁ, ଆମେ ଜୋର କରି ତାକୁ ଛଡ଼େଇ ଆଣିବୁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆଜି ଯଦି ନଥାନ୍ତେ, ମୋର ଯେ କ'ଣ ହେଇଥାନ୍ତା।
ଯିଏ ନାରୀ ଉପରେ ଅତ୍ୟାଚାର କରେ, ମୁଁ ତାକୁ କେବେ ବି ଛାଡ଼େ ନାହିଁ। ଜୟ ବଜରଙ୍ଗ ବାଲି।
बच्चा, ये किसका बच्चा है? ए बच्चा, ए बच्चा, अरे रो मत, रो मत, रो मत, रो मत, तेरी अम्मी अभी आ जाएगी, रो मत। ये बच्चा किसका है? मैं पूछता हूँ, ये बच्चा किसका है? ये बच्चा किसका है? अरे ये बच्चा किसका है भाई? कोई तो बोलो जरा, ये बच्चा किसका है? कोई कुछ बोल नहीं रहा है, कोई कुछ सुन नहीं रहा है। लगता है बच्चा लावारिस है। बच्चा के हाथ में खत।
ଚିଠି ଖୋଲି ପଢ଼ିବାକୁ ଆଗଧାରା ହୋଇଥିବା ମଣିଷ ରୂପୀ ଦେବତାଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଅପ୍ସରା, ଅବିବାହିତ ମାତୃତ୍ୱ ଲାଭ କରିଥିବା ଗୋଟିଏ କଳଙ୍କିନୀ। ଆପଣ ମୋତେ ନିଶ୍ଚୟ ଘୃଣା କରୁଥିବେ। ଯେତେ ପାରୁଛନ୍ତି ଘୃଣା କରନ୍ତୁ, ଗାଳି ଦିଅନ୍ତୁ, ଅଭିଶାପ ବି ଦିଅନ୍ତୁ, ଟିକେ ବି ମନ ଦୁଃଖ କରିବେନି। ହେଲେ ମୋ ପୁଅଟାକୁ ଟିକେ ବଞ୍ଚେଇ ଦିଅନ୍ତୁ। ମୁଁ ଜାଣିଛି ଧରମପୁରୀ ଏକ ତୀର୍ଥକ୍ଷେତ୍ର। କେବଳ ସେଥିପାଇଁ ମୋ ପୁଅର ବାପାଠାରୁ ପ୍ରତାରଣା ଗୋଇଠା ନ ଖାଇବା ପାଇଁ ଏ ଧରମପୁର ଧରମ ଦାଣ୍ଡରେ ଶୋଇ ଦେଇ ଯାଉଛି। ଧରମପୁର ଯଦି ସତରେ ଧର୍ମକ୍ଷେତ୍ର ହେଇଥିବ, ତାହେଲେ ମୋ ପୁଅ ନିଶ୍ଚୟ ବଞ୍ଚିବ।
ବଞ୍ଚିବ, ଏ ବଚ୍ଚା ଜରୁର ବଞ୍ଚିବ। ମୁଁ ଏ ବଚ୍ଚାଟାକୁ ନେଇ କୋଉ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିବି।
ନାଇଁ ବାବୁ, ମୋ ପୁଅଟାକୁ ଅନାଥ ଆଶ୍ରମରେ ଛାଡ଼ିବେନି, ବରଂ ମୋ ପୁଅଟାକୁ ଧରମପୁର ଧରମ ଦାଣ୍ଡରେ ପଛେ ମରିଯାଉ, ଦୁଃଖ କରିବିନି। ଅନାଥ ଆଶ୍ରମରେ ଛାଡ଼ିଦେଲେ ମୁଁ ସ୍ୱର୍ଗରେ ଶାନ୍ତିରେ ମରିପାରିବିନି ବାବୁ।
ତାମାନେ?
ପୁଅକୁ ଏଠି ଛାଡ଼ି ସାରିବା ପରେ ମୁଁ ଆତ୍ମହତ୍ୟା କରିଦେଇଛି।
ନା।
ହଁ, ମୋର ଶେଷ ଅନୁରୋଧ ରଖିବେ, ଆପଣ ଯୋଉ ଧର୍ମର ହୁଅନ୍ତୁ ନା କାହିଁକି, ମୋ ପୁଅକୁ କିନ୍ତୁ ହିନ୍ଦୁ କରି ରଖିବେ। ଏତିକି ମୋର ଆପଣଙ୍କୁ ଶେଷ ନିବେଦନ।
ନା, ମୁଁ ପାରିବିନି, ପାରିବିନି। ମୁଁ ମୁସଲମାନ ଅଛି, ମୋ ଧର୍ମ ଅଲଗା ଅଛି, ମୋ ନୀତି ନିୟମ ପରମ୍ପରା ଅଛି ଅଲଗା ଅଛି। ମୁଁ ପାରିବିନି। ତା ଛଡ଼ା ଗୋଟିଏ ଘରେ ଜଗନ୍ନାଥ ଆଲ୍ଲାହ ରହିବା ଅସମ୍ଭବ। ଗୋଟିଏ ଘରେ, ଏ ଗୋଟିଏ ଘରେ ଆଲ୍ଲାହଙ୍କ ନମାଜ ପାଠ ଆଉ ଜଗନ୍ନାଥଙ୍କ ପୂଜା ହେବା ଅସମ୍ଭବ। ପାରିବିନି, ପାରିବିନି। ଛୋଟିଆ ମକାନଟା ଏ ମୁସଲମାନ ବଚ୍ଚାକୁ ମୋ ଘରକୁ ନେଲେ ମୋ ବିବି ରେଜିଆ ତାକୁ ହିନ୍ଦୁ ବଚ୍ଚା କହି ନଫରତ କରିବ। ପାରିବିନି। ସବୁବେଳେ ଖାଲି ଝଗଡ଼ା ହବ। ଛୋଟିଆ ମକାନଟା ମୋର ରଖରେ ଜାଲ ହେଇଯିବ। ମୁଁ ପାରିବିନି, ପାରିବିନି, ମୁଁ ପାରିବିନି। ଅସମୟରେ ନମାଜ ପାଠ, ତାମାନେ ଆଲ୍ଲାହ କଣ ଚାହୁଁଛନ୍ତି ଏ ବଚ୍ଚାଟା ମୋ ପାଖରେ ରହୁ? ନା ନା, ଏ ବଚ୍ଚାଟାକୁ ମୁଁ ଏମିତି ନିଶା ଭାବରେ ମାରିଦେଇ ପାରିବିନି, କାହିଁକି ନା ମାନବ ସେବା ହିଁ ଆଲ୍ଲାହଙ୍କ ସେବା। ମୋ ବିବି ରେଜିଆ ମତେ ଯେତେ ବାଧା ଦେଲେ ବି ଏ ବଚ୍ଚାଟାକୁ ମୁଁ ତା ଧରମରେ ରଖିବି। ଏ ବଚ୍ଚା ଆଜିଠାରୁ, ଏ ବଚ୍ଚା ଆଜିଠାରୁ ତୋରି ପାଇଁ ଜଗନ୍ନାଥ ଆଉ ଆଲ୍ଲାହ ଏକାଠି ମୋରି ଘରେ ରହିବେ। ଆଲ୍ଲାହଙ୍କ ନମାଜ ପାଠ ଆଉ ଜଗନ୍ନାଥଙ୍କ ପୂଜା ଏକାଠି ହେବ। ତୁ ଆଉ ଲାୱାରିସ ହେଇ ରହିବୁନି, ତୋର ପରିଚୟ ରହିବ। ତୁ ହିନ୍ଦୁ ବଚ୍ଚା ହୋଇ ଏ ମୁସଲମାନ ବାପର ବେଟା ହବୁ। ଆଉ ଆଜିଠାରୁ ତୋ ନାଁ ସହିତ ମୋ ନାଁକୁ ଦଉଛି ଯୋଡ଼ି।
ଆଲ୍ଲାହର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ। ଧରମପୁରର ଇଏ ଧର୍ମ ଦାଣ୍ଡ ତା ପ୍ରମାଣ। ଆଲ୍ଲାହର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ। ଧରମପୁରର ଧର୍ମଦାଣ୍ଡ ତା ପ୍ରମାଣ।
ଜୀବନ ବୋଝ ସବୁ ଥାଇ ତା କପାଳ ମନ୍ଦ। ଜୀବନ ଆଜି କହୁଛି ଦେଖ, ଜୀବନ ଆଜି କହୁଛି ଦେଖ, ସୁନେଲି ସକାଳ ମାୟାରେ ପଡ଼ି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଏ ଅମିରେ, ଆରେ ନିଜ ରକ୍ତର ନହେଲେ ବି ମୁଁ ତ ବଡ଼ ଭାଇ। ହାତରେ ମାରିବି ମନ ଶାନ୍ତି ହେଲାନି ଯେ ତୁ ମତେ ଶେଷରେ ଗୋଇଠା ମାରିଛୁ।
ଆବେ ଗୋଇଠା ମାରିବିନି ତୋତେ ଗେଲା କରିବି ଗେଲା? ଆବେ ମୁଁ ଯାହା କରିଛି ସବୁ ଠିକ କରିଛି।
କେମିତି ଠିକ କରିଛୁ ତୁ? ଯଦି ଅଜାଣତରେ କାହା ଦେହରେ ଗୋଡ଼ ବାଜିଯାଏ, ସେ ହିନ୍ଦୁ ହେଇଥିଲେ ବିଷ୍ଣୁ କହେ, ମୁସଲିମ ହେଇଥିଲେ ସଲାମ କହି କ୍ଷମା ମାଗିନିଏ। ହେଲେ ତୁ?
ଆବେ ଜାଣିସ୍ ତୋତେ ମୁଁ ଗୋଇଠା ମାରି। କାହିଁକି ସେ ଗୋଇଠା ହଉଛି ତୋ ଭଳି ଲାବାରିସର ଉଚିତ ପ୍ରାପ୍ୟ। ଆବେ କହବେ, ମୋ ଲାଗି ଘୋଷ ଆଣିବୁ କି ନାହିଁ?
କହିଲି ନା ଆଣିବିନି।
ଆବେ ଆଣିବୁନି? ଘୋଷ ଆଣିବୁ କି ନାହିଁ?
କହିଲି ନା ଆଣିବିନି।
ଆବେ ଆଣିବୁନି କେବେ? ମୋ ଲାଗି ଘୋଷ ଆଣିବୁ କି ନାହିଁ?
କହିଲି ନା ଆଣିବିନି।
अबे साला मार मार के तेरा हड्डी पसलियां कर दूंगा साला। हमारी खाई हमारी घरे रही मोर कथा मानिबुनी, मैंने तो मोर कथा मानिबुनी। कबे कमल ଲାଗି ଘୋଷ ଆଣିବୁ କି ନାହିଁ?
କହିଲି ନା ଆଣିବିନି।
कौन बे ଆଣିବୁନି? अबे कौन ଆଣିବୁନି? କଣ ଆଣିବୁନି?
କହିଲି ନା ଆଣିବିନି, ତୁ ମତେ ଏମିତି
अबे क्या वही बार बार वो एक बात, ଆଣିବୁନି ଆଣିବୁନି ଆଣିବୁନି। अबे
ଆମିର, ଆଲୋକ ଭାଇଜାନକୁ ହାତ ଉଠେଇ ମାରିବା ଲାଗି ତୁ କିଏ?
ମୁଁ अमीर खान, अब आदिल खान, अम्मी रजिया बेगम और बहन रेशमा खान। मैं इस घर का इकलौता वारिस हूं और ମୋ କଥା ନ ମାନିଲେ ଏମିତି ମାଡ଼ ଖାଇବାକୁ ପଡେ, ମାଡ଼। ଆବେ କବେ ବୋଲେ ଗୋସାନି କି ନାହିଁ?
ଆମିର।
ଦେଖ, ତୁ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେ ଗୋଟିଏ କଥା କହିବି, ଆଣିବିନି, ଆଣିବିନି, ଆଣିବିନି।
ए अल्लाह, बच्चा क्या भी क्या क्या ମୁଁ ତତେ ଘରେ ରଖେଇ ଦେବିନି ବେ।
ଅମୀର, ତୁ ପଛେ ଘରୁ ବିଦା ହେଇପାରିବୁ, ଲେକିନ ଆଲୋକ ବେଟିକୁ ଘରୁ ବିଦା କରିବା ଅଧିକାର ତୋର ନାହିଁ।
ଅବଜାନ!
ଅବେ ଚୁପ୍! ଆଲୋକ ମାନେ ବଡ ବେଟା ଅଛି, ତାକୁ ଯଦି କେବେ ଘରୁ ବିଦା କରିବା କଥା କହିଛୁ, ତାହେଲେ ତତେ ଘରୁ ବିଦା କରିଦେବି।
ଅବଜାନ!
କଣ କହିଲ? ମୋ ବେଟାକୁ ତମେ ଘରୁ ବିଦା କରିଦେବ? ଲେକିନ କାହିଁକି?
କାହିଁକି ମୁଁ ଦେଖୁଛି ଅନେକ ଦିନ ହେଲା ତମ ମା ବେଟା ଦିଟା ମୋ ଆଲୋକ ବେଟାକୁ ଦେଖି ସହି ପାରୁନା।
ତମକୁ ସାବଧାନ କରିଦଉଛି, ମୋ ବେଟାଟାକୁ କଷ୍ଟ ଦିଅନି। ଆଲ୍ଲାହ ତମକୁ କେବେ ମାଫ କରିବେନି। ଜଲକ ରାଖ ହେଇଯିବ ତମେ ଦିଟା।
ଚିଲ୍ଲାଅ ମତ। ମୁଁ ଆଜି ଠିକ ଦେଖିପାରୁଛି, ନା ମୁଁ ଠିକ ଦେଖିପାରୁଛି, ଗୋଟେ ଲାବାରିସ ହିନ୍ଦୁ ଲାଗି ତୋ ବେଟାକୁ ପରା କରି ଦଉଛ। ନାଇଁ, ଆଜି କିଛି ଆଉ ସମାଧାନ ହେଇଯିବା ଦରକାର। ବେଟା, ଆମେ ଘରକୁ ଯା, वो काला जगह नहीं के गंदी नाल में फेंक दे। मैं भी देखूंगी कोई मेरी क्या बिगाड़ेगी।
ठीक है अम्मी, अब भी जाता हूँ। अम्मी, अभी जाता हूँ।
ନାଇଁ ନାଇଁ ରେ ଅମୀର, ନାଇଁ। ତୁ ଏମିତି ନିଷ୍ଠୁର ନିଷ୍ପତ୍ତି ନେଇଯା ନା ରେ। ଆରେ ସିଏ ଖାଲି ମୋର ଜଗନ୍ନାଥ ନୁହନ୍ତି, ସିଏ ହଉଛନ୍ତି ଏ ଜଗତର ନାଥ ଜଗନ୍ନାଥ। ତୁ ଜାଣିଛୁ ଅମି, ମୁଁ ଜଗନ୍ନାଥଙ୍କୁ ଭୋଗ ନ ଦେଇ ମୋ ମୁହଁକୁ ପାଣି ଟୋପା ବି ନେନି। ମୁଁ ତାଙ୍କୁ ଦର୍ଶନ ନ କରି ଏ ଘରୁ ବାହାରକୁ ଗୋଡ଼ କାଢ଼େନି, କାହିଁକି ନା ସିଏ ହଉଛନ୍ତି ଏ ସାରା ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ମୋ ପ୍ରଭୁ ଜଗନ୍ନାଥ।
ତାହେଲେ ଯା, ମୋର ବେଟା ଲାଗି ଗୋଶ ଲେଖା।
ଆମେ ତୋ ବେଟା ଯଦି ଗୋସ ଖାଇବା ଲାଗି ଏତେ ଇଚ୍ଛା କରିଛି, ତାହେଲେ ସେ ନିଜେ ଚାଲି ଯାଉନି, ଆଲୋକ ଭାଇଜାନ କଣ ପାଇଁ ଯିବ?
ରେଶମା, मुंह में लगाम ଦେ। ଗୋଟେ କାଫିର ହିନ୍ଦୁକୁ ତୁ ସପୋର୍ଟ କରୁଛୁ?
ମୁଁ ବି ମୋ ଲଗାମ ଦେ ରେଜିଆ। ଆରେ ଗୋଟେ କାଫିର ହିନ୍ଦୁକୁ ତମ ଘରେ ଆଶ୍ରିତ କରିଛ ବୋଲି ତମେ ତାକୁ ଘୋଷାଡ଼ିବାକୁ କହିବ? ତମକୁ ଧରମ ସହିବନି ରେଜିଆ, ତମକୁ ଧରମ ସହିବନି। ଆଲ୍ଲାହଙ୍କ ଧର୍ମ ତମେ ମାଫି ପାଇବନି।
ଆରେ ବାह, ତମକୁ ତ ମାନିବାକୁ ପଡିବ, ହେଲେ ମାନିବାକୁ ପଡିବ। ଗୋଟେ କାଫିର ହିନ୍ଦୁ ଲାଗି ନିଜ ଲୋକକୁ ତମେ ପରା କରିଦଉଛ।
ନିଜ ଆଉ ପର ଭିତରେ ପାର୍ଥକ୍ୟ ତମେ ଜାଣିନ ବୋଲି କହୁଛ ରେଜିଆ? କାହାକୁ ତମେ ବିଚାର ବୋଲି କହୁଛ? ଏ ନାଲାୟକ ପିଲାଦିନୁ ଆଜି ଯାଏ କେତେ ଥର ତମ ପାଦରେ ଧୂଳି ଦେଇ ମଥାରେ ମାରିଛି। ତମ ଦେହ ଯେତେବେଳେ ଖରାପ ହୁଏ କେତେ ଥର ତମ ପାଇଁ ଦବା ନେଇ ଆସିଛି। ଲେକିନ ମୋ ଆଲୋକ ବେଟା ତମ ଦେହ ଖରାପ ପାଇଁ ତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମାନସିକ କରିଛେ। ଆରେ ପର ପାଖରେ ଡ୍ରାଇଭିଂ କରି ଘର ଚଲାଉଛି। ଏତେ ସବୁ କଲା ପରେ ତମେ ତାକୁ ପର।